ର। ସେଟା କ'ଣ? ହଁ। ଇରେଜର ଏଇଠି, ଇରେଜର ଗୋଡ଼ ପାଖରେ ଅଛି। ମଡେଇ ଦଉଛୁ, ଭାଙ୍ଗିଗଲା ଆଉ। ଘଷା ନା, କ'ଣଟା ସେଇଟା? ର। ର।
ର।
ଡାକି ଡାକି ର।
ଅ।
ହୁଁ।
ଆଖା ଭାଜିବ ପରା।
ହଁ।
ଏଇଟା ହେଲେ ଏଇଟା ଦି ଫାଳ କରିଦେ।
ହୁଁ।
ଏ ଦି କରିଦଉଛି।
ହୁଁ। ଏ କଉ ମାଛଟା।
କେତେଟା ଟାଇମ୍ କେତେଟା ହେଲାଣି?
ହେଲାଣି।
6:45।
6:30, 6:40 ହେଇଯିବଣି।
ଏଇଟା ହେଲେ କାଟି ଦଉଛି।
ହୁଁ। କଉ ମାଛ। ମସଲା ଦେଇ ଭାଜି ଦେଇ ପୁରା ଗୋଟା।
ହୁଁ।
ହଉ, ଧୋଇଦିଅ।
ପାଠ ପଢୁଛି।
ପାଠ ପଢୁଛ କି?
ହୁଁ।
କି ପାଠ? ଭଜା ସବୁ ପଢ଼ିଦଉଛି।
ହୁଁ।
ତ ମମି କ'ଣ କରୁଛି ସିଆଡ଼େ?
ମାଛ ଅଛି।
ହୁଁ।
ମାଛ ଖାଉଛି।
କ'ଣ କରୁଛ?
କାତି କାଟିଥିଲ ଯେ କାତି ବାହାରିନି, ଆଉ କାତି ଛଡ଼ଉଛି ବଇକିରି।
ତ ମମି କାତି ଛଡ଼ଉଛି ଏଇଠି ବସିକିରି।
ସଫା କରିଛ, କାତି ଭଲକି ଛଡ଼ଉନ। ଆଉ ଏ କାତି ଛଡ଼େଇବି, ତାପରେ ଗୋଟା ମସଲା ଭାଜି ତ ଏମିତି କାଟିବାକୁ ପଡ଼ିବ, ଏମିତି କାଟିବାକୁ ପଡ଼ିବ। ଆଉ ମଝିରୁ ଟିକେ ଟିକେ କାଟିଲେ ୟା ଭିତରେ ମସଲାଟା ପଶିବ।
ଦେଖିକି ହାତ କାଟି ହେଇଯିବ।
ମସଲାଟା ଦେଲେ ଆ ଭିତରେ ପଶିବ। ଗୋଟା କାଟିଲେ ହେଇଯିବ କି? ଏମିତି କଟା। ହରଡ଼ ଡାଲିଟା।
ମମି, ହେଇଗଲା।
ଏଠି ଡାଲିଟା ହେଇଗଲାଣି। ଏଠି ଅଲଡ଼ି ଆଉ ଆଳୁ ଟିକେ ଭାଜିଦେବି। କଞ୍ଚା ଲଙ୍କା, ପିଆଜ କାଟିଦେଲିଣି। ଅଲଡ଼ି ଆଳୁ ଭାଜିବି, କାହିଁକିନା ମୋ ଭଣଜା ରହୁଛନ୍ତି, ସେ ମାଛ ଖାଉନାହାନ୍ତି, ତାଙ୍କ ପାଇଁ ଭାଜିଦେବି। ଆଉ ଏଇଟା ତ କଉ ମାଛଟା, ଆଉ ମସଲା ଦେଇକି, ମସଲା ବଟା ଦେଇକି ଭାଜିବି। ଆଉ ମସଲାରେ ଜିରା, ସୋରିଷ, ଅଦା, ରସୁଣ ଆଉ ଟମାଟୋ ବାଟିଛି। ତାପରେ ଧନିଆ ଗୁଣ୍ଡ ପଡ଼ିବ ଆଉ ହଳଦୀ ଗୁଣ୍ଡ ପଡ଼ିବ ଆଉ ଲୁଣ ପକେଇକିରି ଗୋଳାଗୋଳି କରିକିରି ତାକୁ ତାୱା ଭଜା କରିଦେବି। ଆଉ ଆମେ ଖାଇବୁ ଭାତ, ଡାଲି ଆଉ ମାଛ ଭଜା, ଆଉ ଭଣଜା ଖାଇବେ ଅଲଡ଼ି ଆଳୁ ଭଜା। ଚାଲନ୍ତୁ, ଫଟାଫଟ ରୋଷେଇ କରିଦେଉଛି। ପିଆଜ, କଞ୍ଚା ଲଙ୍କା, ସୋରିଷ ଟିକେ ପକେଇକିରି ଆକୁ ଭାଜିଦେବି ଅଲଡ଼ିଟା, ଆଉ ଡାଲିଟା ହେଲେ ଫୁଟେଇଦେବି। ପିଆଜଟା ଭାଜି ହେଇଗଲାଣି। ହଁ, ଅଳ୍ପ ଟିକେ ଲୁଣ, ହଳଦୀ, ଆଉ ଏଥିରେ କିଛି ପଡ଼ିବନି, ପ୍ଲେନ୍ ଭଜା କରିଦେବି। ଘୋଡ଼େଇ ଦେବା। ମାଛ ଭଜାଟା ହେଇଗଲାଣି।
ଏଇଠି ରୋଷେଇ ହେଇଯାଇଥିଲା ଆଜି ଭାତ, ଡାଲି ଆଉ ଅଲଡ଼ି ଆଳୁ ଭଜା, ତା ସହିତ କଉ ମାଛ ମସଲା ଦିଆ ଭଜା। ଏମିତି ଶୀତ ଦିନରେ ମାଛ ଭଜା ଆଉ ଗରମ ଭାତକୁ ଭାତ ଡାଲି ଖାଇବାର ଯେଉଁ ମଜା କ'ଣ କହିବି। ଆପଣମାନେ ମଧ୍ୟ ଆଣିକି ଖାଆନ୍ତୁ ଆଉ ଏମିତି ଶୀତୁଆ ଶୀତୁଆ ଦିନକୁ ଏନ୍ଜୟ କରନ୍ତୁ। ଭିଡ଼ିଓଟି ଭଲ ଲାଗୁଥିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିଦେବେ। ଚ୍ୟାନେଲରେ ନୂଆ ଦେଖୁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ରହୁଛି, ଜୟ ଜଗନ୍ନାଥ।